ଭଦ୍ରକରେ ଲାଗି ରହିଛି ବର୍ଷା। ଲଘୁଚାପ ପ୍ରଭାବରେ ଗତକାଲି ରାତିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତକାଲି ଜିଲ୍ଲାର 7ଟି ବ୍ଲକରେ 256 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ବାସୁଦେବପୁର ବ୍ଲକରେ ସର୍ବାଧିକ 65 ମିଲିମିଟର ବର୍ଷା ହୋଇଛି। ଏହି ବର୍ଷା ଚାଷୀଙ୍କ ଭିତରେ ଆନନ୍ଦ ଆଣିଛି। ବର୍ଷା ଅଭାବରୁ ଅନେକ ଚାଷ ଜମି ଶୁଖିଲା ପଡ଼ିଥିଲା। ବର୍ଷା ହେବା ପରେ ଧାନ ଚାଷ ପାଇଁ ଅନୁକୂଳ ହୋଇଛି। ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଗତକାଲି ଠାରୁ ବର୍ଷା ଲଗାତାର ଭାବରେ ଜାରି ରହିଛି ଏବଂ ସାଧାରଣ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି, କିନ୍ତୁ ଚାଷୀଙ୍କ ପାଇଁ ଏ ବର୍ଷା ଆନନ୍ଦ ଆଣିଯାଇଛି। ନରେନ୍ଦ୍ର।
Superfast news coverage powered by Airtel. ହଁ, ନିଶ୍ଚିତ ଭାବରେ ଗତକାଲିଠାରୁ ଯେଉଁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି। ତେବେ ଜନଜୀବନ ଅସ୍ତବ୍ୟସ୍ତ, କାଲିଠାରୁ ଆଜି ପର୍ଯ୍ୟନ୍ତ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରିଛି। এই ଭଦ୍ରକ ସହରରେ ଆମେ ଯେଉଁ ଅଛୁ ବର୍ତ୍ତମାନ ଦେଖି କରିପାରୁଥିବେ ଯେ ଭଦ୍ରକ ସହରରେ ଏଠି ବର୍ତ୍ତମାନ ଯେଉଁ ଜନଗହଳିପୂର୍ଣ୍ଣ ଭଦ୍ରକ ସହରରେ ଅଛି, ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖିବେ, ଏଠି ଦୈନିକ ଆପଣଙ୍କର ହଜାର ହଜାର ଲୋକଙ୍କର, ଯେହେତୁ ଏଇଟା ବସ୍ ଷ୍ଟପ୍, କଟକ ଭୁବନେଶ୍ୱର ପର୍ଯ୍ୟନ୍ତ ଲୋକମାନେ ଯାଆନ୍ତି ଏବଂ ବାରିପଦା ବାଲେଶ୍ୱର ଯାଆନ୍ତି, ସବୁବେଳେ ଏଠି ଲୋକାରଣ୍ୟ ହୋଇଥାଏ। କିନ୍ତୁ ଆଜି ଦେଖନ୍ତୁ ସବୁଠି ଆଜି ଫାଙ୍କା ଏବଂ ଲୋକମାନେ ଗ୍ରାମାଞ୍ଚଳରୁ ମଧ୍ୟ ଆସିପାରୁନାହାନ୍ତି। ଲୋକମାନେ ଗ୍ରାମାଞ୍ଚଳରୁ ଆସିପାରୁନାହାନ୍ତି ଯେହେତୁ ବର୍ଷା ଲାଗି ରହିଛି। ଏବଂ ବର୍ଷାକୁ ଯାହା ରେକର୍ଡ଼ କରାଯାଇଛି, ଭଦ୍ରକ ଜିଲ୍ଲାରେ 7 ଗୋଟି ବ୍ଲକରେ 256 ମିଲିମିଟର ବର୍ଷା ହେଇଛି ଏବଂ ସର୍ବାଧିକ ବର୍ଷା ମଧ୍ୟ ବାସୁଦେବପୁର ବ୍ଲକରେ ହେଇଛି। ଯେହେତୁ ବାସୁଦେବପୁର ବ୍ଲକରେ ମଧ୍ୟ ଉପର ଅଞ୍ଚଳରେ ମଧ୍ୟ ଫାଟି ଯାଇଥିଲା, ଧାନ କିଆରି ଫାଟି ଯାଇଥିଲା, ଚାଷୀମାନେ ମଥାରେ ହାତ ଦେଇଥିଲେ। ଏହି ବର୍ଷା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଏବେ ସବୁ ବିଲରେ ବର୍ତ୍ତମାନ ପାଣି, ବର୍ତ୍ତମାନ ଗତକାଲିଠାରୁ ଯେହେତୁ ଲଗାତାର ଭାବେ ପାଣି ରହିଛି, ତେଣୁ ଗତକାଲିଠାରୁ ମଧ୍ୟ ଚାଷ ଜମିରେ ମଧ୍ୟ ପାଣି ଜମିବାରେ ଲାଗିଛି ଏବଂ ବର୍ଷା ମଧ୍ୟ ଲାଗି ରହିଥିଲା। ବର୍ତ୍ତମାନ ଯଦିଓ ବର୍ତ୍ତମାନ ବର୍ଷା କମ୍ ଅଛି, ତେବେ ଝିପିଝିପି ବର୍ଷା ପୁଣି ଥରେ ମଧ୍ୟ ଆରମ୍ଭ ହେଲାଣି। କଣ୍ଟିନ୍ୟୁସଲି କାଲି ରାତିଠାରୁ ଅବିଶ୍ରାନ୍ତ ଭାବରେ ବର୍ଷା ଲାଗି ରହିଥିଲା। ଆମ ଗହଣରେ ମଧ୍ୟ ଅଛନ୍ତି କିଛି ଲୋକ ଅଛନ୍ତି, ପଚାରିବ ଜରିଆ ଯେ ଭଦ୍ରକ ସହର ତଳିଆ ଅଞ୍ଚଳ ସ୍ଥିତିରେ ବର୍ତ୍ତମାନ ତଳିଆ ଅଞ୍ଚଳ ମଧ୍ୟ ପାଣି ଜମିଯାଇଛି ଏବଂ ବର୍ଷା ମଧ୍ୟ ଲାଗିଛି। ଯେଉଁ ବର୍ଷା ବର୍ତ୍ତମାନ ଯେଉଁ ଅବିଶ୍ରାନ୍ତ ଭାବରେ ବର୍ଷା ଗତକାଲିଠାରୁ ଲାଗି ରହିଛି, କ'ଣ ଆପଣ ଲକ୍ଷ୍ୟ କରୁଛନ୍ତି ଆପଣଙ୍କର ତଳିଆ ଅଞ୍ଚଳ ସ୍ଥିତି ଅଛି ଏବଂ ଚାଷ ଜମିରେ ବିଶେଷ କରି ଅବସ୍ଥା କ'ଣ?
ଆଜ୍ଞା ଦେଖନ୍ତୁ, ବର୍ଷାର ତ 2 ଦିନ ହେଲା ତ ବେହାଲ ପୁରା କରିଦେଇଛି, ରାସ୍ତାଘାଟ ବୁଡ଼ି ଯାଇଛି। ତା ଦେହରେ ଛୋଟ ଛୁଆଙ୍କୁ ସ୍କୁଲ ଯିବା ଆଣିବା ପାଇଁ ଆଜି ରବିବାର ଥିବାରୁ ପ୍ରାୟ ସ୍କୁଲ କଲେଜ ଛୁଟି ଅଛି। କାଲିଠୁ ଯେଉଁ ବର୍ଷା 2 ଦିନ ଲାଗି ରହିଛି, ମାନେ ରାସ୍ତାଘାଟ ପାଣି ବୁଡ଼ି ଯାଇଛି, ତା ସହିତ ମାର୍କେଟିଂ କରି ହେଉନାହିଁ। ବର୍ଷାରେ ତ କୁଆଡ଼େ ବାହାରକୁ ବାହାରି ହେଉନି, ବହୁତ ସମସ୍ୟା ତ ଲାଗି ରହିଛି। ତା ଭିତରେ ତ ରୁରାଲ ଏରିଆ ଧାନ ଫାନ ସବୁ ବୁଡ଼ି ଯାଇଛି, ଚାଷ ଜମି ସବୁ। ଏବେ ଜଷ୍ଟ ଘଣ୍ଟେ ହେଲା ଜଷ୍ଟ କମିଛି ଟିକେ, କମିବାରୁ ଟିକେ ମାର୍କେଟିଂ ପାଇଁ ବାହାରକୁ ଟିକେ ବାହାରିଛି ମାର୍କେଟିଂ।
ଆପଣ ଶୁଣିପାରୁଥିବେ, ବର୍ଷା ଜଷ୍ଟ ଘଣ୍ଟେ ହେଲା ବର୍ତ୍ତମାନ କମିବାରେ, ଯେହେତୁ କମିଛି ଲୋକମାନେ ମାର୍କେଟକୁ ମଧ୍ୟ ଆସୁଛନ୍ତି। ଗତକାଲିଠାରୁ ଅବିଶ୍ରାନ୍ତ ବର୍ଷା ଲାଗିଛି। ଆଉ ଜଣେ ମଧ୍ୟ, କ'ଣ ବର୍ଷା ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଭଦ୍ରକ ସହରରେ ବର୍ତ୍ତମାନ ବର୍ଷା ହେଇଛି, ଜିଲ୍ଲାରେ ବର୍ଷା ହେଇଛି?
ପ୍ରବଳ ତ ପ୍ରବଳ, ଅତି ପ୍ରବଳ ବର୍ଷା ହେଉଛି। ବର୍ତ୍ତମାନ ଘରୁ ବାହାରି ହେଉନଥିଲା, ବର୍ତ୍ତମାନ ଜଷ୍ଟ ଘରୁ ବାହାରିକି ଆଇଲୁ। ହେଲା, ଆସିଲା ପରେ କ'ଣ କରିବେ, ଦେଖୁଛୁ ମାର୍କେଟ ତ ସବୁ ଦୋକାନ ବଜାର ବନ୍ଦ ବାନ୍ଦ ଅଛି। ହେଲା, ଏବେ ଧୀରେ ଧୀରେ ଦୋକାନ ବଜାର ଗୋଟେ ଗୋଟେ ଖୋଲିବା ପାଇଁ ଚେଷ୍ଟା କରୁଛି। ଦେଖି ଯାହା ହେବ ଦେଖି ପରିବାପତ୍ର ନେଇ ନେଇ ଘରକୁ ଯିବୁ। ଆଉ ପାଣି ତ ଜମିଲାଣି ଅଲରେଡ଼ି, ଡ୍ରେନ୍ ଫ୍ରେନ୍ ଜାମ୍ ଅଲରେଡ଼ି ହେଇଯିବା ଉପରେ ହେଲାଣି, ଆଉ କ'ଣ କରିବା।
ତଳିଆ ଅଞ୍ଚଳ ପାଣି ଜମିଗଲାଣି? ଆପଣ ଶୁଣିପାରୁଥିବେ, ଡ୍ରେନ୍ ମଧ୍ୟ ଜାମ୍ ହେଲାଣି ବର୍ତ୍ତମାନ, ଯେହେତୁ ବର୍ଷା ଲାଗି ରହିଛି, ତେଣୁକରି ବର୍ତ୍ତମାନ ଡ୍ରେନ୍ ପାଣିରେ ଡ୍ରେନ୍ ଗୁଡ଼ିକ ମଧ୍ୟ ଓଭରଫ୍ଲୋ ମଧ୍ୟ ହେଲାଣି। ଏବଂ ବିଶେଷ କରି ଚାଷୀ ଭାଇମାନଙ୍କୁ ଆଶ୍ୱସ୍ତି ଆଣିଥିବା ବେଳେ ତଳିଆ ଅଞ୍ଚଳ ଯେଉଁମାନେ ଲୋକ ଅଛନ୍ତି ଭଦ୍ରକ ସହର ତଳିଆ ଅଞ୍ଚଳ, ସେମାନଙ୍କ ପାଇଁ ଦୁଃଖ ଅଛି, କାହିଁକିନା ଅବିଶ୍ରାନ୍ତ ଭାବରେ ବର୍ଷା
ଅବିଶ୍ରାନ୍ତ ବର୍ଷା ଜାରି ରହିଛି ଏବଂ ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବା ଆରମ୍ଭ ହେଲାଣି। ବହୁତ ବହୁତ ଧନ୍ୟବାଦ। କେମିତି ସ୍ଥିତି ରହିଛି ଅଧିକ ସୂଚନା ଦେଉଥିଲେ ଆମ Bhadrak bureau head Narendra Samal. Superfast news coverage powered by Airtel.